ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସ୍ୱର୍ଗତ ସମାଜସେବୀ କାର୍ତ୍ତିକ ବାରିକଙ୍କ ଶୋକସଭା ପାଳନ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗୁଆଁ ଗ୍ରାମ ପଞ୍ଚାୟତର ବିଶିଷ୍ଟ ସମାଜସେବୀ କାର୍ତ୍ତିକ ବାରିକଙ୍କର ବିୟୋଗରେ ସମାଜ ପାଇଁ ଅପୂରଣୀୟ କ୍ଷତି ଘଟିଛି। ସେ ଗରିବ ଅସହାୟ ଲୋକଙ୍କର ବନ୍ଧୁ ଥିଲେ। ମାତ୍ର 78 ବର୍ଷ ବୟସରେ ଭୁବନେଶ୍ୱର 6 ନମ୍ବରରେ ହୃଦଘାତରେ ଦେହତ୍ୟାଗ କରିଥିଲେ। ତାଙ୍କର ଦେହତ୍ୟାଗ ହେବା ଫଳରେ ବୋଲଗଡ଼ ଅଞ୍ଚଳରେ ବୁଦ୍ଧିଜୀବୀ ଓ ସମାଜସେବୀମାନେ ସ୍ତବ୍ଧ ହୋଇଯାଇଛନ୍ତି। ସେ ଗରିବ ଲୋକଙ୍କ ପାଇଁ ବିପଦ ଆପଦରେ ଠିଆ ହେଉଥିଲେ, ଅଣ୍ଟା ମଧ୍ୟ ଭିଡୁଥିଲେ। ତାଙ୍କର ସହଯୋଗରେ ବୋଲଗଡ଼ ଅଞ୍ଚଳରେ ଅନେକ ବୃକ୍ଷରୋପଣ ଏବଂ ବହୁ ସାମାଜିକ ମଙ୍ଗଳ କାର୍ଯ୍ୟ କରାଇଥିଲେ। ତତ୍ସହିତ ସେ ଜଣେ ବିଶିଷ୍ଟ ପରିବେଶର ସୁକାମନା କରୁଥିବା ଜଣେ ବ୍ୟକ୍ତିତ୍ୱ ମଧ୍ୟ ଥିଲେ। ଆଜି ତାଙ୍କ ଉଦ୍ଦେଶ୍ୟରେ କୋଭିଡ କଟକଣାକୁ ମାନି ସ୍ମୃତିସଭା ଆୟୋଜନ ହୋଇଛି। ଏଥିରେ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ବୋଲଗଡ଼ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ସାଗରଗୁଆଁ ସରପଞ୍ଚ ସୁଭାଷ ଚନ୍ଦ୍ର ରାୟଗୁରୁ, ଅଞ୍ଚଳର ସୁନାମଧନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।